ବଟିକା, ଏଇ ଯେଉଁ ଥଣ୍ଡା ବଟିକା, ନିଶା ବଟିକା, କାଶ ଔଷଧ।
ଇଏ ଓଭରଡୋଜ୍ ନେଇଛନ୍ତି?
ଓଭରଡୋଜ୍ ହେଇଥିବ।
ଡାକ୍ତରଙ୍କ ଏହି ମତାମତ କେବଳ ଚିନ୍ତାଜନକ ନୁହେଁ, ଏକ ସାଂଘାତିକ ସ୍ଥିତି ଆଡ଼କୁ ଇଙ୍ଗିତ କରୁଛି। ଉଠୁଛି ପ୍ରଶ୍ନ, ଜେଲରେ ଚାଲିଛି କି ଅବାଧ ନିଶା ସେବନ? କାରଣ ଅସୁସ୍ଥ ହୋଇଥିବା କଏଦୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା କୌଣସି ନିଶା ଜାତୀୟ ସାମଗ୍ରୀର ପ୍ରଭାବ ଭଳି ମନେ ହେଉଛି। ସେମାନଙ୍କ ଚିକିତ୍ସାରୁ ଏପରି କିଛି ସୂଚନା। ଡାକ୍ତରଙ୍କ କହିବା କଥା, ଆଇସିୟୁରେ ଚିକିତ୍ସିତ ହେଉଥିବା 3 କଏଦୀଙ୍କଠାରେ ଲକ୍ଷଣ ଥିଲା କିଛି ଏଭଳି। ମଙ୍ଗଳବାର ରାତି ପ୍ରାୟ 9ଟା ସମୟରେ ଝାରପଡା ଜେଲରୁ 7 ଜଣ କଏଦୀ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ସେମାନଙ୍କ ମଧ୍ୟରୁ 3 କଏଦୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେ ସମୟରେ ସେମାନେ ଅତ୍ୟଧିକ ବାଉଳି ଚାଉଳି ହେବା ସହ ଢୁଳାଇବା ଭଳି ଥିଲା ସେମାନଙ୍କ ଭାବଭଙ୍ଗୀ। ଡାକ୍ତରଙ୍କ ସୂଚନାରୁ ଏହା ଜଣାପଡ଼ିଛି। ବୁଧବାର ସକାଳେ ମଧ୍ୟ ସେମାନଙ୍କ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା, କିନ୍ତୁ ପୂର୍ବ ଭଳି ସେମାନେ ବାଉଳି ଚାଉଳି ହେଉଥିଲେ। ତେବେ ଏମାନେ ଆବଶ୍ୟକତା ଠାରୁ ଅଧିକ ଔଷଧ ସେବନ କରିଥିବା ବା ଓଭରଡୋଜ୍ ନେଇଥିବା ଅଥବା ନିଶା ଔଷଧ ସେବନ ଯୋଗୁଁ ଏଭଳି ପ୍ରତିକ୍ରିୟା ଦେଖାଉଥିବା ଅନୁମାନ କରୁଛନ୍ତି ଡାକ୍ତର। ତେବେ ସମ୍ପୂର୍ଣ୍ଣ ସ୍ପଷ୍ଟତା ପାଇଁ ଅସୁସ୍ଥ କଏଦୀମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ପରୀକ୍ଷା ପରେ ସବୁ ସ୍ପଷ୍ଟ ହେବ।
କାଲି ଆସିଲା ବେଳକୁ ବହୁତ ଡ୍ରାଉଜି ଥିଲେ ଆଉ ବାଉଳି ଚାଉଳି ହେଉଥିଲେ। ଆଜି ବି ମଧ୍ୟ ବାଉଳି ଚାଉଳି ହେଉଛନ୍ତି, କିନ୍ତୁ କାଲିକା ଟିକେ କମିଛି। ଆଉ ତାଙ୍କର ପଲ୍ସ, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ସବୁ ପାରାମିଟର୍ସ ଗୁଡ଼ାକ ନର୍ମାଲ ରହିଛି। ଆଉ ତଥାପି ଆଜି ମଧ୍ୟ ସେମାନେ ବାଉଳି ଚାଉଳି ହେଉଛନ୍ତି।
କେତେ ଜଣ ସାର୍ ବାଉଳି ଚାଉଳି?
ତିନି ଜଣ, ତିନି ଜଣ। ଟୋଟାଲ ତିନି ଜଣ।
ସମସ୍ତଙ୍କୁ ଟ୍ରାଙ୍କୁଲାଇଜ କରାହେଇଛି?
ଟୋଟାଲ ତିନି ଜଣ।
ସମସ୍ତଙ୍କୁ ଟ୍ରାଙ୍କୁଲାଇଜ କରାହେଇଛି?
ଟ୍ରାଙ୍କୁଲାଇଜ କାହିଁ କରିବୁ? ଟ୍ରାଙ୍କୁଲାଇଜ ଆମେ କରୁନୁ, ତାଙ୍କୁ ଚିକିତ୍ସା କରାହେଉଛି। ସେ ତ ଡ୍ରାଉଜି ହେଇକି ଆସିଥିଲେ, ତାକୁ ଡ୍ରାଉଜି କାଟିବା ସମୟ ସାପେକ୍ଷ, ସେଥିପାଇଁ ସାଲାଇନ୍, ଅନ୍ୟାନ୍ୟ ଔଷଧ, ଇଞ୍ଜେକ୍ସନ୍ ସବୁ ଚାଲିଛି, ପରୀକ୍ଷା ନିରୀକ୍ଷା ସବୁ ହେଉଛି। ଏସବୁ ଅବସ୍ଥାରେ ସେମାନେ ଅଛନ୍ତି।
ସାର୍, କ'ଣ ପରୀକ୍ଷା ସବୁ କରୁଛନ୍ତି ଆପଣ?
ଆମେ ବ୍ଲଡ଼ ଟେଷ୍ଟ କରୁଛୁ, ଅନ୍ୟାନ୍ୟ କିଛି ପଏଜନର ଏଭିଡେନ୍ସ ଦେଖୁଛୁ। ସେମାନେ କହିବା ଅନୁସାରେ କିଛି ବଟିକା, କାଶ ଔଷଧ ଏମିତି ସବୁ ସେ ଜେଲରେ ଖାଇଥିଲେ। କିଏ ତାକୁ ଦେଇଥିଲା କିଛି କହୁନାହାନ୍ତି, କହିପାରୁନାହାନ୍ତି।
ସାର୍, ଯେଉଁ ରକ୍ତ ନମୁନାରୁ ସାର୍ କ'ଣ ମିଳିଲାଣି ବର୍ତ୍ତମାନ ସୁଦ୍ଧା?
କିଛି ମିଳି ନାହିଁ।
ଡ୍ରଗ୍ ଓଭରଡୋଜ୍ ନାହିଁ?
ନାହିଁ।
ସାର୍, କ'ଣ ଦେଖାଉଛି ତାହେଲେ ରିପୋର୍ଟ କ'ଣ କହୁଛି?
ରିପୋର୍ଟ ନର୍ମାଲ ରହୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଜେଲରେ କଏଦୀଙ୍କୁ ନିଶା ଜାତୀୟ ଔଷଧ କିମ୍ବା ସେଭଳି କିଛି କିଏ ଦେଲା? ସେମାନେ ଜେଲ୍ ଭିତରେ ଥିବା ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେଇ ସେଭଳି କିଛି ସେବନ କରିଥିଲେ କି? ଯଦି ନା, ତାହେଲେ କଏଦୀଙ୍କ ପାଖରେ ଏହା ପହଞ୍ଚିଲା କେମିତି? କାରଣ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିଥିବା ଜଣେ କଏଦୀ କହିଛନ୍ତି ଯେ ଜେଲ୍ ପରିସରରେ ଥିବା ହସ୍ପିଟାଲରୁ ସେ କିଛି ମେଡିସିନ ଖାଇଥିଲେ, ଯାହାପରେ ସେମାନେ ଅସୁସ୍ଥତା ଅନୁଭବ କରିଥିଲେ। ହେଲେ ସେ ମେଡିସିନ କିଏ କାହିଁକି ଦେଇଥିଲା ସେ ନେଇ କୌଣସି ସୂଚନା ନାହିଁ। ଆହୁରି ବି ସୂଚନା ଆସୁଛି ଯେ ସମସ୍ତ ଅସୁସ୍ଥ କଏଦୀ ନିଶା ଟାବଲେଟ୍ ଖାଇଥିଲେ। ଓଭରଡୋଜ୍ କାରଣରୁ ସେମାନେ ଅସୁସ୍ଥ ହୋଇପଡ଼ିଲେ। ତେବେ ଜେଲ୍ ଭିତରକୁ ନିଶା ଟାବଲେଟ୍ ଗଲା କେମିତି, ଏସବୁ କଥା ସ୍ପଷ୍ଟ ହୋଇନାହିଁ କିମ୍ବା ଆଧିକାରିକ ସ୍ତରରେ ସେଭଳି କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଏହି ଘଟଣାକୁ ନେଇ ଡିଆଇଜି ସ୍ତରୀୟ ତଦନ୍ତ ଚାଲିଛି। ଜେଲ୍ ଡିଆଇଜି ଅନୁସୂୟା ଜେନା ଏବଂ ହେଡକ୍ୱାର୍ଟର ଡିଆଇଜି ବୀରେନ ସାହୁ ଝାରପଡା ଜେଲ୍ ଯାଇ ତଦନ୍ତ କରିଛନ୍ତି। ଯଦି ନିଶାର ପ୍ରମାଣ ମିଳିଲା ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ବ୍ରାଉନ୍ ସୁଗାର ଖାଇଲେ କ'ଣ ଖାଇଲେ ସେଟା ତଦନ୍ତ ହେଲେ ଜଣାପଡ଼ିବ।
ବର୍ତ୍ତମାନ ସାର୍, କ'ଣ ଆପଣ ଏକ୍ଜାକ୍ଟଲି କ'ଣ ଜାଣିବାକୁ ଆପଣ ଚାହୁଁଛନ୍ତି?
ଆମେ ପଚାରିବା, ଯେଉଁମାନେ ଆସାମୀ କୋ ଇନମେଟ୍ସ ଅଛନ୍ତି ତାଙ୍କୁ ପଚାରିବା, ମେଡ଼ିକାଲ ଯିଏ ଆମର ଭିତରେ ହସ୍ପିଟାଲ ଅଛି ତାଙ୍କ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ପଚାରିବା, ଆଉ ଅନ୍ୟମାନ ଷ୍ଟାଫ୍ମାନଙ୍କୁ ପଚାରି ଜାଣିବା, ଦେଖିବା। ଜେଲ୍ ଷ୍ଟାଫ୍ ଦେଉଛନ୍ତି କି କୁଆଡ଼ୁ କେମିତି ଥ୍ରୋଇଙ୍ଗ ଫ୍ରୋଇଙ୍ଗ ହେଉଛି କ'ଣ ହେଉଛି ସେଟା ତଦନ୍ତ କଲେ ଜଣାପଡ଼ିବ। ତା
ସାର୍, ଭୁବନେଶ୍ୱର ଝାରପଡା ଜେଲ୍ ସମ୍ପୂର୍ଣ୍ଣ ନିଶାମୁକ୍ତ ନା କିଛି କିଛି ଚାଲିଥିବ?
ନାଇଁ, ମୁଁ ତ କାଲି ବି ରାତିରେ ଆସିଥିଲି, ମୁଁ ଯେତିକି ପଚାରିଲି ନିଶାମୁକ୍ତ ଅଛି ପୁରା।
6ଟାରୁ 6:30 ଭିତରେ ସେମାନେ ସବୁ ହସ୍ପିଟାଲ ଯାଇଥିଲେ। ସେମାନେ ଯେଉଁ ମେଡ଼ିସିନ ଏ ଯେଉଁ ଖାଇସାରିଲା ପରେ ରୁମ୍କୁ ଯାଇକି ସେମାନେ ସଡ଼ନ୍ ସବୁ ଅନକନସିୟସ୍ ହେଇଗଲେ। କିଛି ଗୋଟେ ଅଘଟଣ ଆଶାରେ ଆମେ ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରିଥିଲୁ। ଆଉ ସେଠୁ 2 ଜଣଙ୍କୁ ଏମ୍ସ ସିଫ୍ଟ କରାଯାଇଥିଲା। ଆଉ ସେଥିରୁ ଜଣେ ବର୍ତ୍ତମାନ ସୁସ୍ଥ ହେଇକି ମାନେ ଜେଲକୁ ଡିସଚାର୍ଜ ହେଲାଣି। ନାଇଁ, ସେମାନଙ୍କ ଭିତରୁ କେହି ବି ନିଶା ଗ୍ରହଣ କରନ୍ତି ନାହିଁ। ଓଭରଡୋଜ୍ ସେଇଟା ପୁରା ମିଥ୍ୟା କଥା। ତଦନ୍ତ ଚାଲିଛି ବର୍ତ୍ତମାନ। ଆମର ସବୁ CCTV footage ତାର ଚେକ୍ କରୁଛୁ। ଚେକ୍ କଲା ପରେ ଜଣାପଡ଼ିବ ସେମାନେ କ'ଣ ଗ୍ରହଣ କରିଥିଲେ କ'ଣ ନାହିଁ, କି ନିଶା ଦ୍ରବ୍ୟ ନେଇଥିଲେ କି ନାହିଁ, କ'ଣ ନାହିଁ ଜଣାପଡ଼ିବ, ସବୁ ତଦନ୍ତ ହେଲେ ଜଣାପଡ଼ିବ।
ଜେଲକୁ ନେଇ ଚର୍ଚ୍ଚା ବିବାଦ ନୂଆ ନୁହେଁ କିମ୍ବା କମ୍ ବି ନୁହେଁ। ଜେଲରେ କଏଦୀଙ୍କ ଅଏସ, ବାରମ୍ବାର ଚଢ଼ାଉରେ ବି ନିଶା ଜିନିଷ ଜବତ ଖବର ଅନେକ ସମୟରେ ଆସେ। ନିକଟରେ ଚୌଦ୍ୱାର ଜେଲରେ ଥାର୍ ଗାଡ଼ି ପଶିବା, ମଟନ ଚିକେନ ତରକାରୀ ବିକ୍ରି ହେବା ଖବର ବି ଆସିଥିଲା। ତେବେ ଚର୍ଚ୍ଚାର ବିଷୟ ହେଲା, ଅନେକ ସମୟରେ ଜେଲ୍ ଜଡ଼ିତ ଅନେକ ପ୍ରସଙ୍ଗ ବା ଅଭିଯୋଗ ଆଉ ତଦନ୍ତର ପରବର୍ତ୍ତୀ ସ୍ଥିତି କିଛି ନା କିଛି ଆଢୁଆଳରେ ଲୁଚି ଯାଉଛି। ଏବେ ଏହି କଏଦୀ ଅସୁସ୍ଥ ତଦନ୍ତ ସେପରି ଅଧାରେ ଉଭାନ ହେବନି ତ? କାର୍ଯ୍ୟାନୁଷ୍ଠାନ ହେବ ତ? ଏ ତଦନ୍ତ କୌଣସି ନା କୌଣସି ଆଳରେ ଚାପି ହୋଇଯିବନି ତ? ଏହା ସମୟ କହିବ। କାରଣ ଯାହା ବି ହେଉ, ଜେଲ୍ ଓ ଅଧିକାରୀ ଆଉ କଳଙ୍କ ନ ମୁଣ୍ଡାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।